ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ବିଭିନ୍ନ ସ୍ଥାନରେ ସ୍ଥାନାନ୍ତରଣ ଚାଲିଛି ଏବଂ ମଧ୍ୟରାତ୍ର ପରେ ପବନର ଝଟକା ନେଇ ମଧ୍ୟ ଆଶଙ୍କା ରହୁଛି। ଏଭଳି ସ୍ଥିତିରେ କ'ଣ ରହିଛି ପୁରା ଚିତ୍ର, କେମିତି ଚାଲୁଛି ସ୍ଥାନାନ୍ତରଣ ପ୍ରକ୍ରିୟା, ସୁରକ୍ଷାର କ'ଣ ବନ୍ଦୋବସ୍ତ କରାଯାଇଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆଜି ଓଡ଼ିଶାର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଅନେକ ବାତ୍ୟାର ମୁକାବିଲା ଏହାରି ଭିତରେ ଓଡ଼ିଶା କରିସାରିଛି। ଅମ୍ଫାନ ମଧ୍ୟ ପୁଣି ଆସୁଛି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ହୁଏତ ତାହା ସ୍ଥଳଭାଗକୁ ହିଟ୍ କରିବ, କିନ୍ତୁ ପ୍ରଭାବ ଓଡ଼ିଶାରେ ବି ରହିବ। ବର୍ତ୍ତମାନ ସୁଦ୍ଧା ବିପଦ ସଂକୁଳ ଅବସ୍ଥାରେ ଥିବା କେତେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି?
ଦେଖନ୍ତୁ, ସ୍ଥାନାନ୍ତରଣ ଗୋଟେ ପ୍ରକ୍ରିୟା ଚାଲୁ ରହିଛି। ଯାହା ଆମେ 4ଟା ବେଳ ପର୍ଯ୍ୟନ୍ତ ତଥ୍ୟ ଆସିଥିଲା, ସେତେବେଳେ 35,000ରୁ ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତରିତ ହେଇଥିଲେ। ୟା ଭିତରେ ମୁଁ ଜିଲ୍ଲାପାଳମାନଙ୍କ ସହିତ କଥା ହେଇଛି, ଦ୍ରୁତ ଗତିରେ ଚାଲିଛି। ତେବେ ମୁଁ ଏବେ ମୋର ଆଉ 5-7 ମିନିଟ୍ ପରେ ମୋର ଭିଡ଼ିଓ କନଫରେନ୍ସିଂ ହେବ ସବୁ ଜିଲ୍ଲାପାଳମାନଙ୍କ ସହିତ, ଏଇ ଯେଉଁ 6ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ। ମୁଁ ସବିଶେଷ ତଥ୍ୟଟା ତାପରେ ପାଇଯିବି। ତେବେ ଆଜି ରାତି ଆମେ ପ୍ଲାନ୍ ଯେଉଁ ଇଏ କରିଛୁ ଯେ ବର୍ତ୍ତମାନ ଆଉ ଅଧଘଣ୍ଟେ ଭିତରେ, ଘଣ୍ଟେ ଭିତରେ ଆମେ ସବୁ ଯେତିକି ଲୋକଙ୍କୁ ସ୍ଥାନାନ୍ତର କରିବା କଥା ଆମେ କରିଦେବୁ ସବୁ। ସୋ ଏକ୍ସପେକ୍ଟ କରାହେଉଛି, ଯାହା ଟେଲିଫୋନ୍ ମାଧ୍ୟମରେ ଯାହା ଜିଲ୍ଲାପାଳମାନେ ମୋତେ କହିଛନ୍ତି, ପାଖାପାଖି ସବୁ ହିସାବ କଲେ around 1 lakh people will be evacuated.
1 ଲକ୍ଷ ଲୋକ ସ୍ଥାନାନ୍ତରଣ ହେବେ। ଆପଣ ଯେତେବେଳେ ଆଜି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, କହୁଥିଲେ ଯେ ଫୋନି ସମୟରେ ଏମିତି ଥିଲା ଚିତ୍ର, ସକାଳୁ ବାତ୍ୟା ସମୟରେ ଲୋକେ ବାତ୍ୟା ଆଶ୍ରୟସ୍ଥଳୀ ମୁହାଁ ହେଉଥିଲେ। ଏଣୁ ଏଭଳି ସ୍ଥିତି ଯେଭଳି ନ ହୁଏ, ସେଥିପାଇଁ ଅମ୍ଫାନ ମୁକାବିଲା ପାଇଁ କ'ଣ ରଣକୌଶଳ ରହିଛି?
ନାଇଁ, ଦେଖନ୍ତୁ, ସେଇଟା ଗୋଟେ ବଡ଼ ସମସ୍ୟା। ଏଠି ଦୁଇଟା ସମସ୍ୟା ଅଛି, କେବଳ ସେଇ ସମସ୍ୟା ନୁହେଁ। ସମସ୍ୟା ହେଉଛି ଏଠି ସାଧାରଣତଃ ଯେଉଁମାନଙ୍କର ଟିକିଏ ଭଲ ଅବସ୍ଥା ଅଛି, ଯେଉଁ ଇଭେନ୍ ଆଜବେଷ୍ଟସ୍ ଘରେ ବି ଲୋକମାନେ କହୁଛନ୍ତି, ଆଜ୍ଞା, ଆମେ ଘର ଛାଡ଼ିକି ଯିବୁନି, ଆମେ ତ ଇଏ ଅଛି, ଆମର ଯେଉଁ କୋଭିଡ଼ ଅଛି, ତେଣୁ ଆମ ଘର କିଛି ହେବନି। ତଥାପି ଆମେ ତାଙ୍କୁ ବୁଝେଇକି କରୁଛୁ ଯେ ଆଜବେଷ୍ଟସ୍ ଘରେ, କଚା ଘରେ କେହି ରହିବେ ନାହିଁ, ଚାଳ ଛପର ଘର, ଆଜବେଷ୍ଟସ୍ ଘର କେହି ରହିବେ ନାହିଁ। ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ବାହାରକୁ ଆଣିବା ପାଇଁ। ସେଇଟା ଟିକେ କଷ୍ଟ ହେଉଛି। ଦ୍ୱିତୀୟ, ଏବେ ସନ୍ଧ୍ୟା 5ଟା ପରେ we have change our strategy ଯେ ଆଜି ଯେମିତି ହେଲେ ରାତି ଭିତରେ ଆଣିବାକୁ ପଡ଼ିବ, କାରଣ ରାତି ଦିନ ମଧ୍ୟରାତ୍ରି ପରେ ପାଖାପାଖି 2ଟା 3ଟା ପରେ ପବନର ବେଗ ହଠାତ୍ ବଢ଼ିବ, ଝଟକା ବହୁତ ଜୋରରେ ଆସିପାରେ। ତେଣୁ ସେଇ ଅନିଶ୍ଚିତତାକୁ ଆମେ ଅପେକ୍ଷା କରି କାଲି ସକାଳ ପର୍ଯ୍ୟନ୍ତ ରହିବା ନାହିଁ। ସେଇ ଇଏରେ ମଧ୍ୟ ବିଭିନ୍ନ ଜାଗାରେ ପୁଲିସ ଭାଇମାନେ ମଧ୍ୟ ଯାଇକି ସାହାଯ୍ୟ କରୁଛନ୍ତି ସ୍ଥାନାନ୍ତରଣରେ। ଗ୍ରାମ ପଞ୍ଚାୟତ, ବ୍ଲକ ପ୍ରଶାସନ ମାନେ କାମ କରୁଛନ୍ତି, ତହସିଲଦାର, RI ସମସ୍ତେ ଲାଗିଛନ୍ତି। ଏବଂ ଯାହା ଏବେ ଜଣାପଡ଼ୁଛି, ଆମେ ବାଇ 11 ଓ କ୍ଲକ୍ ଅଲମୋଷ୍ଟ ସମସ୍ତଙ୍କୁ ଆମେ ନେଇ ଆସିବୁ। ଯେଉଁ ଡେଜିଗ୍ନେଟେଡ଼ ପ୍ଲାନ୍ କରିଛନ୍ତି ଜିଲ୍ଲାପାଳମାନେ, ସେଇ ଅନୁସାରେ ସମସ୍ତଙ୍କୁ ନେଇ ଆସିବେ ବାତ୍ୟା ଆଶ୍ରୟସ୍ଥଳୀ।
ସାର୍, ବିଭିନ୍ନ ସମୟରେ ଦେଖାଯାଇଛି ଯେ ଅନେକ ସମୟରେ ପ୍ରଶାସନ ପହଞ୍ଚେ, କିନ୍ତୁ ଲୋକେ ନାରାଜ ହୁଅନ୍ତି ଘର ଛାଡ଼ିବା ପାଇଁ ବା ଭିଟାମାଟିର ଯେତେବେଳେ କଥା ଆସିଯାଏ। ଏଭଳି ସ୍ଥିତିରେ ଲୋକମାନଙ୍କୁ ବୁଝାଇବା କେତେ ବଡ଼ ଆହ୍ୱାନ ଥାଏ?
ବହୁତ କଷ୍ଟ, ବହୁତ କଷ୍ଟ। ତାପରେ ଏଇ ଯେଉଁ କୋଭିଡ଼ ଯୋଗୁଁ ସେଟା ଆଉ ଟିକେ ଅଧିକ କଷ୍ଟ ହେଇଯାଇଛି। ଗୋଟେ ହେଉଛି ଆମେ ଷ୍ଟେ ହୋମ୍ ଷ୍ଟେ ସେଫ୍ କହୁଛେ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସେତିକିବେଳେ ଆମେ ଯେତେବେଳେ ତାଙ୍କୁ କହୁଛେ ବାହାରକୁ ଆସିବା ପାଇଁ, ସେମାନେ ନିଶ୍ଚିନ୍ତ ଟିକେ ମାନିବାକୁ ଟିକେ କଷ୍ଟ ହେଉଛି, ସହଜେ ରାଜି ହେଉନାହାନ୍ତି। ତଥାପି ଯେହେତୁ ଦୁଇଟା ଭିତରେ ଆଜି ଆମକୁ ଏଇ ଯେଉଁ ବାତ୍ୟାରୁ ଏଇ ଆଜିରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଜୀବନ ବଞ୍ଚେଇବାଟା ସବୁଠୁ ବଡ଼ ଜିନିଷ, ସେଇଥିପାଇଁ ଆମେ ଲୋକମାନଙ୍କୁ ବାଧ୍ୟ କରୁଛୁ ଏବଂ ମାନୁଛନ୍ତି। ତେବେ ସମୟ ଲାଗୁଛି। ସମସ୍ତଙ୍କର ସେଇ ଯେ ଆଜ୍ଞା, ଘରେ ଖାଇ ଦେଇକି ଯିବୁ, ସେଠି ରାତିଟା ଶୋଇବୁ, ସକାଳେ ଯାହା ଠିକ୍ ଅଛି।
ଆପଣ କୋଭିଡ-19 କଥା କହୁଛନ୍ତି। କୋଭିଡ-19ର ସ୍ଥିତି ମଧ୍ୟ ଗୋଟେ ବଡ଼ ଆହ୍ୱାନ, ତାକୁ ମଧ୍ୟ ରାଜ୍ୟ ସାମ୍ନା କରୁଛି, ଦେଶ ବିଶ୍ୱ ସାମ୍ନା କରୁଛି। ତେବେ ସାମାଜିକ ଦୂରତା ସ୍ଥାନାନ୍ତରଣ ବେଳେ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ସାମାଜିକ ଦୂରତ୍ୱଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, ଯେଉଁଥିପାଇଁ ଆମେ ସେଥିପାଇଁ କୌଣସି ସାଇକ୍ଲୋନ୍ ସେଲ୍ଟରରେ ଆମେ ଯେମିତି ଆଗରୁ 1000, 1500, 2000 ଲୋକ ପର୍ଯ୍ୟନ୍ତ ରଖୁଥିଲୁ, ଏବେ ସେଥିପାଇଁ କହିଛୁ ଯେ ଯେଉଁଠି 2000 ରହୁଥିଲେ ସେଠି 500 ରଖିବା। ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି, ବୟସ୍କ ଲୋକ, ତାଙ୍କୁ ଅଲଗା ରୁମ୍ରେ ରଖିବା, ଅନ୍ୟମାନଙ୍କୁ ଟିକେ ଇଏ କରିବା। ଆଉ ନିଜ ଭିତରେ ଦୂରତ୍ୱ ମିନିମମ୍ 1 ମିଟର, 2 ମିଟର, ଯେଉଁଠି ନ ହେଉଛି ବି 1 ମିଟର ରଖିବା। ଫେସ୍ ମାସ୍କ କିଛି ନହେଲେ ଗାମୁଛା, ଓଢ଼ଣୀ ଇତ୍ୟାଦି ଦେଇକି ଆମେ ମୁହଁକୁ ଘୋଡ଼େଇ ରଖିବା। ସବୁ ଲୋକମାନଙ୍କୁ ବୁଝା ହେଉଛି। ଆଣ୍ଡ ଗତ 2 ମାସର ଆମର ଯେଉଁ ଅଭିଜ୍ଞତା ଅଛି, ଓଡ଼ିଶାର ଜନସାଧାରଣ ଆକୁ ଭଲ ଭାବରେ ବୁଝିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ଆଶା କରୁଛୁ things will be little better. ଆଉ ସରପଞ୍ଚ ମାନେ, self help women, self help group ମାନେ ଏଇ ଯେଉଁ ପ୍ରକ୍ରିୟା ସହିତ ସମ୍ପୃକ୍ତ ଅଛନ୍ତି, ଯାହାଫଳରେ ଆମେ ଆଶା କରୁଛୁ ସେମାନେ ଲୋକମାନଙ୍କୁ ବୁଝାଇ ପାରିବେ ଏବଂ ଜିନିଷଟାକୁ ଲୋକମାନେ ଗ୍ରହଣ କରିବେ।
ସାର୍, ବର୍ତ୍ତମାନ ସମୟ ସୁଦ୍ଧା ଆପଣଙ୍କ ଯାହା ଆଲୋଚନା, ଆପଣ ବୈଠକ କରୁଛନ୍ତି, ଲଗାତାର ଭାବରେ ସ୍ଥିତିକୁ ସମୀକ୍ଷା କରୁଛନ୍ତି, ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ 6ଟି ଜିଲ୍ଲାରେ ଆଶଙ୍କା ଅଧିକ ରହୁଛି, କିଭଳି ଆଶଙ୍କା ସବୁ ରହିଛି ଯାହାକୁ ଆକଳନ କରି ଆପଣଙ୍କ ବିଭାଗ ପ୍ରସ୍ତୁତି କରୁଛି ମୁକାବିଲା ପାଇଁ?
ନାଇଁ, ଦେଖନ୍ତୁ, ଯେହେତୁ ମୋର ଭିସି ଆରମ୍ଭ ହେଇଗଲାଣି, ମୁଁ ଖାଲି ଅଳ୍ପ ସମୟରେ କହିବି ଯେ ଆମେ ଜାଣିଛୁ ଇଏ ଗୋଟେ ବଡ଼ ସମସ୍ୟା, ବଡ଼ ଗୋଟେ ବାତ୍ୟା ଆସୁଛି। ବୁଲବୁଲ ଯେଉଁଭଳି ଆସିଥିଲା ତାଠୁ ଟିକେ ଅଧିକ ହେବ ପ୍ରଭାବ ତାର, ଆଉ ବୁଲବୁଲ ଅଞ୍ଚଳରେ ଅଧିକ କ୍ଷତି ହେବ, ବୁଲବୁଲ ଯେଉଁ ଅଞ୍ଚଳ ଦେଇ ଯାଇଥିଲା। ତେଣୁ ତ ଆଖିରେ ରଖି ଯେଉଁ ଆମେ ଯେଉଁ 6ଟି ଜିଲ୍ଲା କଥା କହୁଛେ, ସେ 6ଟି ଜିଲ୍ଲାରେ ଆମେ ଓଡ୍ରାଫ୍, NDRF ହେଉ, ଫାୟାର ସର୍ଭିସ୍ ହେଉ, ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଗଛ କଟାଳି ଦଳ ହେଉ, ଇଲେକ୍ଟ୍ରିସିଟିର ଲେବରର ମ୍ୟାନ୍ ପାୱାର, ସମସ୍ତଙ୍କୁ ଆମେ ଅଧିକ ସଂଖ୍ୟାରେ ଡିପ୍ଲୟ କରିଛୁ ଏବଂ ପ୍ରତି ବିଭାଗର ସିନିୟର ଅଫିସରମାନେ ସେଠି ଯାଇ ନିଜେ ତଦାରଖ କରୁଛନ୍ତି। 4 ଜଣ ବରିଷ୍ଠ ପ୍ରଶାସକ ମଧ୍ୟ ଯାଇକି ସେ ଜିଲ୍ଲାମାନଙ୍କରେ ତଦାରଖ କରୁଛନ୍ତି। ବରିଷ୍ଠ ପୁଲିସ ପ୍ରଶାସକମାନେ ମଧ୍ୟ ଜିଲ୍ଲାରେ ଅଛନ୍ତି। ଆମେ ପ୍ରଥମ ଥର ପାଇଁ ଆଗୁଆ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ପାଇଁ ଟିମ୍ ପଠାଇଛୁ, ଗଛ କାଟିବା ପାଇଁ ବି ଟିମ୍, ବନ ବିଭାଗର ଗଛ କଟାଳିମାନଙ୍କୁ ବି ପଠାଇଛୁ। PWD, RD, water resource ଡିପାର୍ଟମେଣ୍ଟର ଇଞ୍ଜିନିୟରିଂ ୱିଙ୍ଗକୁ ମଧ୍ୟ ବ୍ୟବହାର କରୁଛୁ। ସବୁ ଜାଗାରେ Poclain, dozer, earth moving machineries, ଏ ସବୁକୁ ଆମେ ଆଗୁଆ ରଖିଛୁ। ତା ସହିତ ପଞ୍ଚାୟତରାଜ ବିଭାଗ ଏବଂ Housing and Urban Development Department ବହୁତ ଜେନେରେଟର ସେଟ୍, ପାଖାପାଖି 2ଟା ବିଭାଗ ମିଶାଇଲେ 500 ଜେନେରେଟର ସେଟ୍ ଅଧିକ ରଖିଛୁ ପାଣି ଜଳ ଯୋଗାଣକୁ ବ୍ୟବସ୍ଥିତ କରିବା ପାଇଁ। ପାଖାପାଖି 1000 ଫିକ୍ସড ଟ୍ୟାଙ୍କ୍ସ ଗାଡ଼ିରେ ରଖିଛୁ ଆଉ ମୋବାଇଲ ଟ୍ୟାଙ୍କର ତା ସହିତ ରଖିଛୁ। ତେଣୁ ଆଶା କରୁଛୁ ଆମର ଏଇ ଯେଉଁ ପ୍ରିପାରେସନ୍ ଅଛି, ଏଥିରେ ଡିସ୍କମ୍ଫର୍ଟ ତ ହେବ ନିଶ୍ଚିତ, କିଛି ଜାଗାରେ ଗଛ ଉପୁଡ଼ିବ, ବିଦ୍ୟୁତ ଖୁଣ୍ଟି ମଧ୍ୟ ଭାଙ୍ଗିବ, ବିଦ୍ୟୁତ ସରବରାହ କିଛି ସମୟ ପାଇଁ ନିଶ୍ଚିନ୍ତ ଅସୁବିଧା ହେବ, କିନ୍ତୁ ଆମେ ତାକୁ କେତେ ମିନିମାଇଜ୍ କରିବୁ ସେଇ ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମକୁ ସମୟ ଦେଇଥିବା ଯୋଗୁଁ ଏବଂ ଆଲୋଚନା କରୁଥିଲେ ଓଡ଼ିଶାର ସ୍ୱତନ୍ତ୍ର ରିଲିଫ କମିଶନର। ବର୍ତ୍ତମାନ ସମୟ ସୁଦ୍ଧା ପ୍ରସ୍ତୁତି ଜୋରଦାର ରହିଛି। କରୋନା ମୁକାବିଲା ଭିତରେ ବାତ୍ୟାର ଆତଙ୍କ, ବର୍ତ୍ତମାନ ଆସନ୍ତାକାଲି ପର୍ଯ୍ୟନ୍ତ ବାତ୍ୟାରୁ ଜୀବନ ବଞ୍ଚାଇବାକୁ ପ୍ରାଥମିକତା, ପରେ କରୋନାର ଦିଗ ବି ରହୁଛି ଏବଂ ଏହାକୁ ଆଖି ଆଗରେ ରଖି ସାମାଜିକ ଦୂରତାକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ସରକାର ଅପିଲ କରୁଛନ୍ତି, ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ବାତ୍ୟା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ, ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସନ୍ତୁ।